ପେହେଲଗାମ ପ୍ରତିଶୋଧର ପ୍ଲାନ୍ ତୟାର। ଯେକୌଣସି ମୁହୂର୍ତ୍ତରେ ଦେଖିବାକୁ ମିଳିପାରେ ସେନାର ଆକ୍ସନ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମାରାଥନ ବୈଠକ ଶେଷ। କ୍ୟାବିନେଟ୍ ମିଟିଂ ନିଷ୍ପତ୍ତି ନେଇ ଅପରାହ୍ନ 4ଟାରେ ଆସିପାରେ ବଡ଼ ଘୋଷଣା। ପେହେଲଗାମ ଆତଙ୍କୀ ହମଲା ପରେ ଦକ୍ଷିଣ କାଶ୍ମୀର ଜଙ୍ଗଲରେ ଲୁଚିଛି ଆତଙ୍କୀ ହସିମ ମୁସା। ଜୀବନ୍ତ ଧରିବାକୁ ସେନା ଚଳାଇଛି ବଡ଼ ଧରଣର ସର୍ଚ୍ଚ ଅପରେସନ। ସେପଟେ ସାମ୍ନାକୁ ଆସିଲା ଆକ୍ରମଣ ପଛରେ ଥିବା ଆଉ ଜଣେ ଲସ୍କର ଆତଙ୍କବାଦୀ ଫାରୁକ ଅହମ୍ମଦର ନାଁ। ଭାରତର ଯୁଦ୍ଧ ପ୍ରସ୍ତୁତିରେ ଭୟରେ ଥରିଲାଣି ପାକିସ୍ତାନ। ନିଦ ହଜିବା ପରେ ରାତି ଅଧରେ ପ୍ରେସମିଟ୍ କରି 24ରୁ 36 ଘଣ୍ଟାରେ ଭାରତ ମିଲିଟାରୀ ଷ୍ଟ୍ରାଇକ୍ କରିବା ନେଇ ଆଶଙ୍କା ପ୍ରକାଶ କଲେ ପାକ୍ ସୂଚନା ମନ୍ତ୍ରୀ। ତେଣେ ଅନ୍ତର୍ଜାତୀୟ ସୀମାରୁ ପୋଷ୍ଟ ଖାଲି କରୁଛି ପାକିସ୍ତାନ। ପେହେଲଗାମ ଆତଙ୍କୀ ହମଲାର ଜବାବ ଦେବା ପାଇଁ ପ୍ରସ୍ତୁତ ହେଉଛି ଭାରତ। ପଞ୍ଜାବ ସୀମାରେ ଆଣ୍ଟି ଡ୍ରୋନ୍ ସିଷ୍ଟମ ମୁତୟନ। ପାକିସ୍ତାନୀ ଡ୍ରୋନ୍କୁ ନଷ୍ଟ କରିବା ସହ ସୀମା ଉପରେ ରଖିବ କଡ଼ା ନଜର। ପାକିସ୍ତାନ ପଟୁ ଅସ୍ତ୍ରଶସ୍ତ୍ର ଓ ଡ୍ରଗ୍ସ ଚାଲାଣ ବନ୍ଦ ପାଇଁ ପଦକ୍ଷେପ। ଭାରତରେ ରହିଯାଇଥିବା ପାକ୍ ନାଗରିକଙ୍କ ପାଇଁ ଆଶ୍ୱସ୍ତି। ମେ 10ରୁ ଜୁଲାଇ 10 ଭିତରେ ପୁନଃ ଭିସା ଆବେଦନ। ଦୀର୍ଘକାଳୀନ ଭିସା ପୁନଃ ଆବେଦନ କରିପାରିବେ ବୋଲି ଗୃହ ମନ୍ତ୍ରାଳୟର ନିଷ୍ପତ୍ତି। ଇଏଫ୍ଆର୍ଆର୍ଓ ପୋର୍ଟାଲରେ କରିପାରିବେ ଆବେଦନ। ଢେଙ୍କାନାଳ ଅବକାରୀ ଅଧୀକ୍ଷକ କୃଷ୍ଣା ନାୟକଙ୍କ ବିପୁଳ ସମ୍ପତ୍ତି ଠାବ। ଦୁଇଟି ବହୁତଳ କୋଠା, ଆଠଟି ଦାମୀ ପ୍ଲଟ୍, ଦୁଇଟି ଚାରିଚକିଆ ଯାନ ଠାବ କଲା ଭିଜିଲାନ୍ସ। ଗତକାଲି 3 ଲକ୍ଷ ଟଙ୍କା ନେଇ ଯିବାବେଳେ ଜିଲ୍ଲାପାଳଙ୍କ ସରକାରୀ ବାସଭବନ ଆଗରେ ଧରାପଡ଼ିଥିଲେ ଅଧୀକ୍ଷକ। ଏବଂ ପ୍ରକାଶ ପାଇଲା ଦଶମ ଆଇସିଏସ୍ଇ ଓ ଦ୍ୱାଦଶ ଆଇସିଏସ୍ ରେଜଲ୍ଟ। ସିଆଇଏସ୍ସିଇର ୱେବସାଇଟ୍ରେ ରେଜଲ୍ଟ ପ୍ରକାଶ। cisce.orgରେ ଦେଖିପାରିବେ ପରୀକ୍ଷା ଫଳ। ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କ ପାସ୍ ହାର ଅଧିକ।